ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଗଛ ଉପରେ ଆଣୁଛି ଚମ୍ପା ଗଛ। ସ୍ୱର୍ଣ୍ଣ ଚମ୍ପା ହେଉ କିମ୍ବା କାଠ ଚମ୍ପା ହେଉ, କାଠ ଚମ୍ପାର ବି ବହୁତ ଭେରାଇଟି କଲର୍ ଅଛି। ହ୍ୱାଇଟ୍ ଅଛି, ରେଡ଼୍ ଅଛି, ୟେଲୋ ଅଛି, ଆଉ ହ୍ୱାଇଟ୍ ଭିତରେ ମଧ୍ୟ ୟେଲୋ ଅଛି, ବିଭିନ୍ନ କଲର୍ ଅଛି। ଆଉ ସ୍ୱର୍ଣ୍ଣ ଚମ୍ପାରେ ମଧ୍ୟ ଟିକେ ଲାଇଟ୍ ୟେଲୋ ଅଛି, ହ୍ୱାଇଟ୍ ଅଛି, ଆଉ ଅରେଞ୍ଜ କଲର୍ର ମଧ୍ୟ ଅଛି। ତାହେଲେ ଯେଉଁ ଚମ୍ପା ହେଉଛି ହଉ, ଏଇ ଚମ୍ପା ଗଛ ଆମେ ଘରେ ରଖିଲେ ଶୁଭ ନା ନାହିଁ? ଏଇ ଗୋଟିଏ କାରଣ ପାଇଁ ମୁଁ କେବଳ ଆଣିଛି। ଏଇ ଚମ୍ପା ଫୁଲ ଗଛ ଘରେ ରଖିବା ନା ନାହିଁ, ଘରେ ରଖିଲେ ଶୁଭ ହେବ ନା ଅଶୁଭ ହେବ? ତାହେଲେ ଏଇ ଗଛଟି ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ରଖିଛି, ମୁଁ ଆପଣଙ୍କୁ କହିବି ରଖିଲେ ଶୁଭ ନା ଅଶୁଭ। ହେଲେ ମୁଁ ତ କହୁଛି ବାସ୍ତୁ ପ୍ଲାଣ୍ଟ ରଖିବା ଆବଶ୍ୟକ। ଏଇଠି ଫୁଲ ଆପଣଙ୍କୁ କହୁଛି, କ୍ଷୀର ଗଛ ରଖିବା ଉଚିତ ନୁହେଁ। ତାହେଲେ ଏଇଠି ବି କ୍ଷୀର ହେଲେ କ୍ଷୀର ଗଛ ହେଇ ଆମେ ରଖିବା ନା ନାହିଁ? ତାହେଲେ ଏଇ ଚମ୍ପା ଫୁଲଟି ଦେଖନ୍ତୁ, ହ୍ୱାଇଟ୍ କଲର୍ର ମୋର ଚମ୍ପା ଗଛଟି ଅଛି। ଆଉ ମଧ୍ୟ ଗୋଲ୍ଡେନ୍ କଲର୍ର ଥିଲା, ସେଇଠି ଶୁଖିଯାଇଛି ଗଛଟି। ମୁଁ ଗାଁକୁ ପଳେଇଥିଲି ବହୁତ ବହୁତ ଦିନ। ଏଇଠିର ଫୁଲ ମଧ୍ୟ ବହୁତ ସୁନ୍ଦର। ଏଇ ଫୁଲ ଗଛ ଘରେ ଲଗେଇଛି, ମନ୍ଦିରରେ ଲଗାଉଛନ୍ତି, ପାର୍କରେ ମଧ୍ୟ ଅଛି ଏଇ ଗଛ। ବହୁତ ଗଛ ଅଛି। ଏଇ ଗଛରେ ବହୁତ ମଧ୍ୟ ଫୁଲ ଆସେ। ଫୁଲ ଏତେ ଆସେ, ଆପଣ ଦେଖିକି ଖୁସି ଲାଗିବ। ଆଉ ବହୁତ ମଧ୍ୟ ଏଥିରେ କ୍ଷୀର ମଧ୍ୟ ବାହାରେ। ଏଇ ଗଛର ଫୁଲ ମଧ୍ୟ ବହୁତ ଠାକୁରମାନଙ୍କୁ ମଧ୍ୟ ଦିଆଯାଏ। ଆପଣ ଏଇ ଗଛରେ ଯେଉଁ କ୍ଷୀର ବାହାରୁଛି, ଆପଣଙ୍କ ପାଇଁ ଘର ପାଇଁ ଶୁଭ ନା ଅଶୁଭ? ଏଇ ଗୋଟିଏ ଜିନିଷ ପାଇଁ ରଖିପାରିବେ ନା ନାହିଁ ଏଇ ଗଛ? ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀର ବାହାରିଲେ ମଧ୍ୟ ଶୁଭ। ଅତ୍ୟଧିକ ଏ କ୍ଷୀର ବାହାରେନି, ଅଳ୍ପ କ୍ଷୀର ବାହାରେ। କିନ୍ତୁ ତାକୁ ତ ଆମେ କାଟିକି ପୁରା ଟୋଟାଲ୍ କ୍ଷୀର କାଢ଼ୁନେ। ଆଉ ଯେଉଁ କ୍ଷୀରଟି ପୁରା ବୋହିବ, ସେଇଠି ଆପଣଙ୍କର ପୁରା ବୋହିଲେ ଖରାପ। କିନ୍ତୁ ଏ ଗଛଟି ଶୁଭ ଘର ପାଇଁ। ଆପଣ ସ୍ୱର୍ଣ୍ଣ ଚମ୍ପା ରଖିପାରନ୍ତି କିମ୍ବା କାଠ ଚମ୍ପା ମଧ୍ୟ ରଖିପାରନ୍ତି। କାଠ ଚମ୍ପାରେ ଦେଖନ୍ତୁ, ଧଳା ହ୍ୱାଇଟ୍ ହେଇକି ଅଛି, ହ୍ୱାଇଟ୍ର ଭିତରେ ଟିକେ ୟେଲୋ ରହୁଛି। ଆଉ ଗୋଟେ ଗୋଟେ ହ୍ୱାଇଟ୍ରେ ଟିକେ ରେଡ଼୍ ଟାଇପ୍ର ରହୁଛି। ଆଉ ୟେଲୋ ରେଡ଼୍ କମ୍ବିନେସନ୍ରେ ମଧ୍ୟ ଆଉ ଗୋଟିଏ କାଠ ଚମ୍ପା ରହୁଛି। ଆଉ ସ୍ୱର୍ଣ୍ଣ ଚମ୍ପା ମଧ୍ୟ ରହୁଛି। ସିଏ ତ ବାସ୍ନା ଆପଣମାନେ ଜାଣିଛନ୍ତି, ଘର ପାଇଁ ବହୁତ ଭଲ ହେଇଥାଏ। ଆପଣମାନେ ଘରେ ରଖନ୍ତୁ, ନିର୍ଦ୍ୱନ୍ଦ୍ୱରେ ରଖନ୍ତୁ, କିଛି ବି ଅସୁବିଧା ହେବନି ଫ୍ରେଣ୍ଡସ୍। କିନ୍ତୁ ଗଛଟିକୁ ରଖିବେ କେଉଁଠି? ପଶ୍ଚିମ ଦିଗେ ରଖିଲେ ବହୁତ ଭଲ ହେଇଥାଏ ଏଇ ଗଛଟିକୁ। ଆପଣମାନେ ପଶ୍ଚିମ ଦିଗରେ ହିଁ ଏଇ ଗଛଟିକୁ ରଖନ୍ତୁ। ରଖି ଯଦି ଗଛଟି ଗ୍ରୋଥ୍ କରୁଛନ୍ତି, ବହୁତ ଭଲ ଘର ପାଇଁ। ଆଉ ଏଇ ଗଛଟି ଘର ପାଇଁ ମଧ୍ୟ ପଜିଟିଭ୍ ଆଣିଥାଏ। ଆପଣମାନେ ଦେଖନ୍ତୁ, ଯେଉଁ ଗଛ ରଖୁଛନ୍ତି ରଖନ୍ତୁ, କିନ୍ତୁ ଗଛର ତ ଗ୍ରୋଥ୍ ଦରକାର, ଗଛର କେୟାର ନେବା ଆବଶ୍ୟକ। ଯେତେ ଫୁଲ ଫୁଟିବ, ସେତେ ଆମ ଘରକୁ ପଜିଟିଭ୍ ଆସିବ। ତାହେଲେ ଏଇ ଫୁଲ ଫୁଟିବ କେମିତି ଫୁଟିବ? ଆମେ କେୟାର ନେବା ଆବଶ୍ୟକ। ଏଇ କେୟାର ନେବା ପାଇଁ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲ୍କୁ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ସେଇ ଚ୍ୟାନେଲ୍ରେ ମୁଁ ଗଛର କେୟାର କିପରି ନିଅନ୍ତି, ମଞ୍ଜିରୁ କେମିତି ଗଛ କରିବେ, ଡାଳରୁ କେମିତି ଗଛ କରିବେ, ଫଳ କେମିତି ହେବ, ଫୁଲ କେମିତି ବହୁତ ଫୁଟିବ, ଗଛ କେମିତି ଗ୍ରୋଥ୍ ହେବ, ଗଛରେ ରୋଗ କେମିତି ହେବନି, ଦହିଆ ପୋକ ହେଲେ କ'ଣ କରିବେ, ଯେଉଁ ପୋକ ହେଲେ କ'ଣ କରିବେ, ସବୁ ବିଷୟରେ ଦେଉଛି ଫ୍ରେଣ୍ଡସ୍। ଖରାରେ ରଖିବେ ନା ଛାଇରେ ରଖିବେ, ପାଣି କ୍ୱାଣ୍ଟିଟି କେତେ ଦେବା ଆବଶ୍ୟକ, ସବୁ ବିଷୟରେ କହୁଛି। ଆପଣମାନେ ସେଇଠି ମଧ୍ୟ ଦେଖି ଆପଣ କେୟାର ନେଇଯାଆନ୍ତୁ। କେୟାର ନେଇ ଫୁଲ ଯଦି ଯଥେଷ୍ଟ ଫୁଟିବ, ଆପଣମାନେ ଠାକୁରଙ୍କୁ ଦେବେ ସତେଜ ଫୁଲ।
ଠାକୁର ମଧ୍ୟ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି। ଆଉ ଏଇ ଫୁଲଟି ମହାଦେବଙ୍କୁ ତ ବହୁତ ଖୁସି। ଆପଣ ସ୍ୱର୍ଣ୍ଣ ଚମ୍ପା ହେଉ, କାଠ ଚମ୍ପା ହେଉ, ମହାଦେବଙ୍କୁ ନେଇକି ଦେବେ। ଶିବଙ୍କୁ ବହୁତ ପସନ୍ଦ କରନ୍ତି ମହାଦେବ ଶିବ ଏଇ ଫୁଲଟିକି। ଆପଣମାନେ ଘରେ ରଖନ୍ତୁ ନିର୍ଦ୍ୱନ୍ଦ୍ୱରେ, କିଛି ବି ଅସୁବିଧା ହେବନି। ଆପଣଙ୍କର ଘର ପାଇଁ ଏଇଠି ଭଲ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ମଧ୍ୟ ରହିବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ଆପଣମାନେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଗଛଟି ରଖିବେ, ଗଛରେ ଫୁଲ ଫୁଟାଇବେ ଆଉ ମଧ୍ୟ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଭରିଯିବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।